ସରକାରୀ ସହାୟତାରୁ ଵଞ୍ଚିତ କରିଛି ଆଧାରକାର୍ଡ଼। ସରକାରୀ ଯୋଜନାରେ ଯେମିତି ପ୍ରକୃତ ହିତାଧିକାରୀ ଲାଭ ପାଇପାରିବେ, ସେଥିପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏହି ଆଧାରକାର୍ଡ଼ ହିଁ ଜଣେ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ଵଞ୍ଚିତ କରିଛି। ହିତାଧିକାରୀ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ଭାଲୁଝର ଗ୍ରାମର ଦୃଷ୍ଟିହୀନ ବ୍ରଜମାଳି। ପ୍ରାୟ ଦେଢ଼ ବର୍ଷ ହେଲା ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଚାଉଳ ପାଉନାହାନ୍ତି। ମାଟି କାନ୍ଥ କୁଡ଼ିଆ ଘରେ ସମସ୍ତ ପରିବାର ରହୁଛନ୍ତି। ଦୟନୀୟ ଅବସ୍ଥାରେ ସମସ୍ତ ପରିବାର ରହୁଥିବାରୁ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଦୃଷ୍ଟିହୀନ ବ୍ରଜମାଳି। ତାଙ୍କୁ ଆଧାରକାର୍ଡ଼ ଦିଆଯାଉ ଏବଂ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଉ ବୋଲି ପ୍ରଶାସନକୁ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବ୍ରଜମାଲି ଆଜ୍ଞା।
ହେଲେ ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି, ପ୍ରଶାସନଙ୍କ ଠାରୁ?
ସରକାର ଠାରୁ ବୋଲେ ଆଜ୍ଞା, ମୋତେ ଘର ଗୋଟେ ଦରକାର ଆରେ ଆଧାରକାର୍ଡ଼ ଦରକାର।
ଆଧାରକାର୍ଡ଼ ଏପର୍ଯ୍ୟନ୍ତ ହେଇନି?
ନାଇଁ ଆଜ୍ଞା, କରି କରି ଥାକିଗଲି।
ହେଲେ ଆପଣଙ୍କ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଘର ଆଉ ଆଧାରକାର୍ଡ଼ ପାଇଁ।
ହଇ ଆଜ୍ଞା।
ଚାଉଳ ଦେଉଛନ୍ତି?
ଚାଉଳ ତ କାଟିଦେଲେ ଆଜ୍ଞା, ବର୍ଷେ 6 ମାସ ହେଲା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମନୋଜ ହରିଜନ।
ଆଉ ବ୍ରଜମାଳି ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବ୍ରଜମାଳି ବିଷୟରେ ଆପଣଙ୍କର କ'ଣ କହିବୁ ସାର୍, ତାଙ୍କର ଗୋଟେ ଆଧାରକାର୍ଡ଼ ହେବାକୁ ପଡ଼ିବ, ତାପରେ ଚାଉଳ କାର୍ଡ଼, ଆଉ ତାଙ୍କର ଆମର ଚାଉଳ କାର୍ଡ଼ ତ ଅଛି ଭଲ, ହେଲେ ନାଇଁକି ସେମାନଙ୍କୁ କିଛି ଇନ୍ଦିରା ଆବାସ ଘର ଗୋଟେ ଯୋଗାଇ ଦେଲେ ଇଏ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଭଲ କଥା, ବହୁତ ସୁବିଧା ହେଇଥାନ୍ତା।
ଏଇଟା ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ହଁ, ଗ୍ରାମବାସୀ ତରଫରୁ ଆମ ଅନୁରୋଧ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।